ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନର ଗଣତି ଏବଂ ରତ୍ନଭଣ୍ଡାରର ମରାମତି ଦାବି ନେଇ ବିକ୍ଷୋଭ। ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏନେଇ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି, ରତ୍ନଭଣ୍ଡାରର ସୁରକ୍ଷା ଦିଗରେ ରାଜ୍ୟ ସରକାର ଯେଉଁ ଅବହେଳା କରୁଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସରକାର ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଭଳି ଟାଳଟୁଳୁ ନୀତି ଅବଲମ୍ବନ କରୁଛନ୍ତି, ସାଧାରଣରେ ପ୍ରଶ୍ନ ଉଠିଲାଣି, ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ? ଏଭଳି ପ୍ରଶ୍ନ ଏବେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆସୁଥିବା ବେଳେ ସରକାର ଯେଭଳି ଚୁପ୍ ବସିଛନ୍ତି, ତାହାକୁ ଛାତ୍ର କଂଗ୍ରେସ ଜମା ବି ବରଦାସ୍ତ କରିବନି। ତୁରନ୍ତ ସରକାର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନ ନେଲେ ଛାତ୍ର କଂଗ୍ରେସ ପୁରୀ ବନ୍ଦ ଡାକରା ଦେବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଏହି ପ୍ରସଙ୍ଗରେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କ'ଣ କହିବେ, ଆଜି ଯେଉଁ ଆପଣ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ ଆଗକୁ?
ଦେଖନ୍ତୁ ଆଜ୍ଞା, 4 କୋଟି ଓଡ଼ିଆଙ୍କ ପ୍ରିୟ ଆମ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଆର ଯେଉଁ ରତ୍ନଭଣ୍ଡାର ଚାବି ହଜିବା ନେଇ ସେତେବେଳେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲା। ସେତେବେଳେ ସମସ୍ତ ମାନେ ସାଧାରଣ ଜନତା ବି ପ୍ରଶ୍ନ କଲେ, ପ୍ରକୃତରେ ଚାବି କେଉଁଠି ଅଛି? ତାପରେ ଚାବି ହଠାତ୍ ରେକର୍ଡ଼ ରୁମ୍ରୁ ବାହାରିଲା, ଯାହାକି ଆଶ୍ଚର୍ଯ୍ୟଜନକ ରୂପକ ବାହାରିଲା। ସେ ରେକର୍ଡ଼ ରୁମ୍ରେ ଯେଉଁ ଚାବି ବାହାରିଲା, ସେ ପ୍ରକୃତରେ ଓରିଜିନାଲ୍ ନା ଡୁପ୍ଲିକେଟ୍ ନା, ତାକୁ ଆଜି ଯାଏଁ ଯାଞ୍ଚ କରାଗଲା ନା ସେ ରଘୁବୀର ଦାସଙ୍କ କମିଶନ ଯେଉଁ ବସାଯାଇଥିଲା, ତାର ଯେଉଁ 324 ଫର୍ଦ୍ଦର ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ ସର୍ବଜନୀନ କରାଗଲା। ଲାଗୁଛି ଯେମିତି ଟୋଟାଲି ଉପରେ ରତ୍ନ ଭଣ୍ଡାରରେ ଯେତେ ସବୁ ରତ୍ନ ଅଛି, ସେସବୁ ଚୋରି ହେଇଯାଇଛି। କାରଣ ଚାବିର ଆଜି ଯାଏଁ ପ୍ରକୃତରେ ତାରତମ୍ୟ ମିଳୁନାହିଁ କି ପ୍ରଶାସନ ଏବଂ RTI ରିପୋର୍ଟକୁ ଆମେ ଯଦି ଦେଖିବା, ତାହେଲେ କାହାର ବି ତାରତମ୍ୟ ଖାଉନାହିଁ। ସେଥିପାଇଁ ଆଜି ଆମର ଏଇ ରାଲି ଆସି ପହଞ୍ଚିଲା। ତ ଜିଲ୍ଲାପାଳଙ୍କୁ ଆଜି ଆମେ ଗୋଟେ ଲିଖିତ ଭାବେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ କ'ଣ ପାଇଁ ରତ୍ନଭଣ୍ଡାର ଫିଟାଯାଉନି ଏବଂ ଛାତ୍ର ସମାଜ ଜାଣିବାକୁ ଚାହୁଁଛି ଯେ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ରତ୍ନ ଅଛି ଏବଂ କେଉଁ କେଉଁ ରତ୍ନ ଅଛି ଯାହାକି ରାଜା ମହାରାଜାଙ୍କ ଅମଳରେ ଆସିଥିଲା ଏବଂ ରତ୍ନଭଣ୍ଡାର କେତେ ସୁରକ୍ଷିତ, ତା ଭିତର ଯେଉଁ ଗୁମୁଟ ରହିଛି, ତା ଭିତର ଯେଉଁ ପିଲର ରହିଛି, ତାକୁ ସୁରକ୍ଷିତ ଅଛି କି ନାହିଁ, ମନ୍ଦିର ଏବେ ସୁରକ୍ଷିତ ତ ନା ଚୋରି ହେଇଯାଇଛି, ତାର ଟୋଟାଲ ବିବରଣୀ ଆମକୁ ଯଥାଶୀଘ୍ର ପ୍ରଦାନ କରନ୍ତୁ ଏବଂ ରତ୍ନଭଣ୍ଡାର ଫିଟାଯାଉ। 3 ବର୍ଷକୁ ଥରେ ଯେଉଁ ରତ୍ନଭଣ୍ଡାର ଫିଟାଯାଏ, ସେ ରତ୍ନଭଣ୍ଡାରକୁ ପୁଣି ଥରେ ଫିଟାଯାଉ। ଆଜିକି କ'ଣ ପାଇଁ ଏତେ ବର୍ଷ ହେଲା ଫିଟାଯାଇନି, ଆମେ ତାରି ଉପରେ ଜବାବ ମାଗୁଛୁ ଏବଂ ଯଥାଶୀଘ୍ର ନ ଖୋଲା ଗଲେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ପୁରୀ ବନ୍ଦ ଡାକରା ଛାତ୍ର ସମାଜ ଦେବ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।